Hello friends, welcome to this channel Mathematics by Sushant Prushti, the easiest way to learn mathematics. Please subscribe and like to this video for appreciate.
ପିଲାମାନେ, ଆଜିର ବିଷୟ ହେଉଛି ଦଶମ ଶ୍ରେଣୀର କୋନ୍ ଆଉ ଗୋଲକ। ପ୍ରଥମେ ଆମେ କୋନ୍ ବିଷୟରେ ଆଲୋଚନା କରିବା, କୋନ୍, ତାପରେ ଆମେ ଆଲୋଚନା କରିବା ଗୋଲକ ବିଷୟରେ। ପ୍ରଥମ ହେଲା କୋନ୍। କୋନ୍ଟାକୁ ସମସ୍ତେ ପ୍ରାୟ କୋନ୍ର ଆଇସ୍କ୍ରିମ୍ ଖାଇଥିବ ଏବଂ କୋନ୍ର ଆକାର କିପରି ଦେଖିବା ପାଇଁ ଜାଣିଥିବ। ତାହେଲେ କୋନ୍ଟା ଦେଖିବାକୁ କିଭଳି? ବର୍ତ୍ତମାନ ମୁଁ ତୁମକୁ ଗୋଟେ କୋନ୍ ଦେଖାଉଛି। ଏଇଟା ହେଲା ଗୋଟେ କୋନ୍। ଏଇ କୋନ୍ ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ ଆଗେ କୋନ୍ର କେତେଟା ପୃଷ୍ଠତଳ ଅଛି। ପୃଷ୍ଠତଳ ଅର୍ଥାତ୍ କ'ଣ ନା ଆମେ କୋନ୍କୁ କେତେଟା କଣ୍ଡିସନରେ ରଖିପାରିବା। ବର୍ତ୍ତମାନ ମୁଁ ତୁମକୁ ଏଇଟା ଦେବି ଜଣକୁ ରଖିବା ପାଇଁ, ଗୋଟେ ପିଲା ଏମିତି ରଖିବ, ତାହେଲେ ଇଏ ମଧ୍ୟ ତାର ଗୋଟେ, ଏଇଟା ହେଲା ଗୋଟେ ପୃଷ୍ଠତଳ, ବୁଝିଗଲା? ଆଉ ଗୋଟେ ପିଲା ଗଲା, ସେ ତାର ଏମିତି ଥୋଇଦେବ, ସେମିତି ତାର ଗଡ଼ ଗଡ଼ ହେଉଥିବ, ଏମିତି ରହିଲା, ଇଏ ମଧ୍ୟ ହେଲା ଗୋଟେ ପୃଷ୍ଠତଳ। ତାହେଲେ ଏଇଠୁ ଆଉ ତୃତୀୟ କଣ୍ଡିସନ ନାହିଁ, ଏମିତି କୋନ୍ କେବେ ରହିବ ନାହିଁ। ତେଣୁ ଯେହେତୁ ଦୁଇଟା ପୃଷ୍ଠତଳ ଦୁଇଟା ଭାବରେ ସେ ରହିପାରୁଛି, ତେଣୁ କୋନ୍ର ହେଉଛି ଦୁଇଟି ପୃଷ୍ଠତଳ। ତେଣୁ ପ୍ରଥମେ ଆମେ ଜାଣିଲେ କୋନ୍ର ଦୁଇଟି ପୃଷ୍ଠତଳ। ଏକ ନମ୍ବର ଆମେ ପାଇଲେ କୋନ୍ର ପୃଷ୍ଠତଳ ସଂଖ୍ୟା ଦୁଇଟି। ତେଣୁ ଦୁଇଟି ପୃଷ୍ଠତଳ ଆସିଲା। ଆଉ କୋନ୍ର ଗୋଟେ ଶୀର୍ଷ ଅଛି, ଏଇଟା ତାର ଶୀର୍ଷ ବୋଲି କହନ୍ତି, ଆଉ ଏଇଟା ତାର ବକ୍ରଧାର ଅଛି। ସେ ଯେଉଁ ଦୁଇଟି ପୃଷ୍ଠତଳ, ତା ଦେହରେ ଏଇଟା ହେଉଛି ସମତଳ, ଏଇଟା ହେଉଛି ବକ୍ରତଳ। କୋନ୍ର ଗୋଟେ ବକ୍ରତଳ ଅଛି, ଗୋଟେ ସମତଳ ମଧ୍ୟ ରହିଛି। ତାହେଲେ ଏଇ ଯେଉଁ କୋନ୍ ଆମେ ପଢ଼ୁଛନ୍ତି ବର୍ତ୍ତମାନ, ତାହେଲେ ଆର ଦୁଇଟା ପୃଷ୍ଠତଳ ଯେହେତୁ, ତେଣୁ ଆର ପାର୍ଶ୍ୱ ପୃଷ୍ଠତଳ ନିଶ୍ଚିତ ରୂପେ ଥିବ, ସମଗ୍ର ପୃଷ୍ଠତଳ ମଧ୍ୟ ଥିବ। ତେଣୁ କୋନ୍ର କୋଉଟା କ'ଣ ଆମେ ଦେଖିବା। ପ୍ରଥମେ ହେଲା କୋନ୍ର ଆଧାର କୋଉଟା। ତେଣୁ କୋନ୍ଟାକୁ କେମିତି ରଖାଯାଏ, ଆଧାର ବିଷୟରେ ପୂର୍ବରୁ ବହୁତ ଥର ମୁଁ ଆଲୋଚନା କରିଛି। କୋନ୍କୁ ସାଧାରଣତଃ ଏମିତି ରଖାଯାଏ। ଯଦି କୋନ୍କୁ ଏଇଭଳିଆ ଭାବରେ ରଖାଗଲା, ତାହେଲେ ଏଇଟା ହେଲା କୋନ୍ର ଆଧାର। ତେଣୁ କୋନ୍ର ଆଧାର କହିଲେ ଆମେ ଗୋଟେ ବୃତ୍ତକୁ ହିଁ ବୁଝିଥାଉ। ତେଣୁ କୋନ୍ର ଆଧାର ଏକ ବୃତ୍ତ ଅଟେ। ତାହେଲେ ବର୍ତ୍ତମାନ କୋନ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ଯଦି ଏଇଟା ଗୋଟେ କୋନ୍ ହୁଏ, ତାହେଲେ କୋନ୍ର ଏ ବୃତ୍ତଟା ଯେହେତୁ ରହିଲା, ଏଇ ସେଣ୍ଟରରୁ, ଏଇ ବୃତ୍ତର କେନ୍ଦ୍ରରୁ ଏଇଠୁ ଏତିକ ଯୋଉ ଗାରଟା ପଡ଼ିଲା, ଏଇଟା କୁହନ୍ତି କୋନ୍ର ବ୍ୟାସାର୍ଦ୍ଧ। ଏଇଠି ଆମର ଆସିଲା, ଏଇଟା ହେଉଛି କୋନ୍ର, ଏଇଟା ହେଉଛି ବ୍ୟାସାର୍ଦ୍ଧ ବା ଆର୍, ବୁଝିଗଲା? ତାପରେ କୋନ୍ର ଦୁଇଟା ଉଚ୍ଚତା ଅଛି। ଗୋଟେ ଏମିତି ବଙ୍କେଇକି ଏଇପଟରେ ମାପି ପାରିବା, ଆଉ ଗୋଟେ ଏଠି ଜଣା ପଡୁନି, ଫମ୍ପା ହେଇଥିଲେ ଆମେ ଜାଣିପାରିଥାନ୍ତେ। ପୁରା ଏଇ ବୃତ୍ତର କେନ୍ଦ୍ରରୁ ଏ ଶୀର୍ଷ ପର୍ଯ୍ୟନ୍ତ ଯୋଉ ମଝିରେ ଯୋଉ ଉଚ୍ଚତା ରହୁଛି, ଅର୍ଥାତ୍ ଏଇ ସିଧାଟା ଯୋଉଟା ରହୁଛି, ଏଇଟା କୁହନ୍ତି କୋନ୍ର ଉଚ୍ଚତା ବା ଏଚ୍। ତାହେଲେ ଆଉ ଏଇ ଯୋଉ ବଙ୍କାଟା ରହିଲା ଏଇ ପାର୍ଶ୍ୱଟା କୋନ୍ର, ଏଇଟା କୁହନ୍ତି ତାର ବକ୍ର ଉଚ୍ଚତା ବା ଏଲ୍। ତାହେଲେ ବର୍ତ୍ତମାନ ଯେ ଏଇ ଯୋଉ ସେଣ୍ଟରରୁ ଶୀର୍ଷ ପର୍ଯ୍ୟନ୍ତ ଯୋଗ କରୁଛୁ ଯୋଉ ରେଖାଟା, ଏଇଟା ନିଶ୍ଚିତ ରୂପେ ଲମ୍ବ ଭାବରେ ଅଛି। ତାହେଲେ ଏଇଟା ହେଉଛି 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଯଦି ଏଇଟା ଏ ନାଁ ଦିଏ, ଏଇଟା ବି ନାଁ ଦିଏ, ଏଇଟା ସି ନାଁ ମୁଁ ଦେଇଦିଏ, ତାହେଲେ ଏବିସି ଗୋଟେ ସମକୋଣୀ ତ୍ରିଭୁଜ ହେଉଛି। ଯୋଉ ସମକୋଣୀ ତ୍ରିଭୁଜର ଏଇଟା ଉଚ୍ଚତା, ଏଇଟା ହେଉଛି ହାଇପୋଟେନସ୍, ଏଇଟା ପରପେଣ୍ଡିକୁଲାର, ଏଇଟା ହେଲା ବେସ୍। ତାହେଲେ ବର୍ତ୍ତମାନ ଏଇ ଆଙ୍କ ଭିତରେ ରିଲେସନ କ'ଣ ରହୁଛି ନା ଏଇଟା ଯେହେତୁ ବକ୍ର ଉଚ୍ଚତା ଏଲ୍ ହେଲା ନା L square is equal to H square plus R square। ତାହେଲେ ଆମକୁ ଯଦି କୋନ୍ର ବକ୍ର ଉଚ୍ଚତା, ଉଚ୍ଚତା ଆଉ ବ୍ୟାସାର୍ଦ୍ଧ ଭିତରୁ ଯେକୌଣସି ଦୁଇଟି ଦେଇଥିବ, ତାହେଲେ ତୃତୀୟଟା ଆମେ ପିଥାଗୋରାସ ଥିଓରମ ଅନୁସାରେ ବାହାର କରିପାରିବା। ତାହେଲେ ପ୍ରଥମେ ଏଲ୍ ହେଲାଟା, ସେମିତି h square is equal to L square minus R square, ସେଇଭଳି R square is equal to h square minus L square। ତାହେଲେ ଏଇ ତିନୋଟି ସୂତ୍ର ସର୍ବପ୍ରଥମେ ଆମେ ଜାଣିବା। ତାପରେ ଆସିଲା କୋନ୍ର ପୃଷ୍ଠତଳର। ତାହେଲେ ଯଦି ଆମକୁ କୁହାଗଲା କୋନ୍ ଆଧାର ହେଲା, ତାହେଲେ କୋନ୍ ଆଧାରର କ୍ଷେତ୍ରଫଳ କହିଲେ କ'ଣ ଆମେ ବୁଝିବା ନା କୋନ୍ ଆଧାରର କ୍ଷେତ୍ରଫଳ କହିଲେ ଯେହେତୁ ଆଧାରଟା ଗୋଟେ ବୃତ୍ତ, ଗୋଟେ ବୃତ୍ତର କ୍ଷେତ୍ରଫଳ ସୂତ୍ର ପକେଇବା। ତାହେଲେ କୋନ୍ର ଆଧାରର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର। ଠିକ ଅଛି। ବର୍ତ୍ତମାନ ଯିବା କୋନ୍ର ପାର୍ଶ୍ୱ ପୃଷ୍ଠତଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ମନେ ରଖ, ଏକ ନମ୍ବର, କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାଇ ଆର୍ ଏଲ୍। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା ପାଇଁ ହେଲେ ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇବା ପାଇଁ ହେଲେ ଆମକୁ ଆର୍ ଆଉ ଏଲ୍ ଦରକାର, ଏଚ୍ ର କିଛି ଆବଶ୍ୟକ ନାହିଁ। ତାପରେ ଆସିଲା ସମଗ୍ର ପୃଷ୍ଠତଳ। ମୁଁ ତୁମକୁ ପ୍ରଥମ କ୍ଲାସରେ କହିଥିଲି, ଯେତେବେଳେ ଘନବସ୍ତୁ ପଢ଼େଇଥିଲି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳରେ ଆଧାରର କ୍ଷେତ୍ରଫଳ ମିଶାଇବା। ଆମେ ଜାଣିଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? ପାଇ ଆର୍ ଏଲ୍। ଆଧାର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ତାହେଲେ ଆମେ ଜାଣିବା ଦୁଇରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ pi r L plus pi r square। ବର୍ତ୍ତମାନ ଏ ଦୁଇଟା ପିଲେ ଲକ୍ଷ୍ୟ କର, ପାଇ ଆର୍ ଗୋଟେ କମନ ଆସୁଛି। ଯଦି ପାଇ ଆର୍ ଆମେ ଗୋଟେ କମନ ନେଇ ଆସିବା, ବ୍ରାକେଟରେ ଏଠି ଏଲ୍ ପ୍ଲସ୍ ଆର୍ ରହିଗଲା। ତାହେଲେ ଏଇଟା ଆମର ହେଲା କୋନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ pi r into L plus r। ଏଠି ମଧ୍ୟ ଏଚ୍ ର କିଛି ଆବଶ୍ୟକ ନାହିଁ। ତାହେଲେ ଆମର ବର୍ତ୍ତମାନ ବକ୍ର ପୃଷ୍ଠତଳ ଜାଣିଗଲେ, ସମଗ୍ର ପୃଷ୍ଠତଳ ଜାଣିଗଲେ। ତାପରେ ଆସିଲା ଆୟତନ। କୋନର ଆୟତନ ହେଉଛି ସିଲିଣ୍ଡରର ଆୟତନର ତିନି ଭାଗରୁ ଭାଗେ। ତାହେଲେ 3 ନମ୍ବରରେ ଆୟତନ ସମାନ 1/3 pi r square h। କାରଣ ଆମେ ଜାଣିଛନ୍ତି ସିଲିଣ୍ଡର ଆୟତନ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ପାଇ ଆର୍ ସ୍କୋୟାର ଏଚ୍, ଯୋଉଠି ତାର କୋନର ଆୟତନ ହେଇଯିବ 1/3 pi r square h। ତାହେଲେ ବର୍ତ୍ତମାନ କୋନ ସମ୍ବନ୍ଧୀୟ ଆମେ ସବୁ ଯାକ ସୂତ୍ର, ଏତିକି ସୂତ୍ର କୋନର ଆମେ ଆଲୋଚନା କରିଦେଲେ। ତାପରେ ଆମେ ଯିବା ଗୋଲକର ସୂତ୍ର ଗୁଡ଼ିକୁ ଆଲୋଚନା କରିକି ତାପରେ ଆମେ ଦଶମ ଶ୍ରେଣୀ ବହିର 5E ଆଉ 5F ବିଷୟ ଆଲୋଚନା କରିବା। ଏବେ ଆମେ ପିଲେ ଯିବା ଗୋଲକ ବିଷୟରେ ଆଲୋଚନା କରିବା। ଗୋଲକ କହିଲେ ଆମେ ଯେଉଁ ପେଣ୍ଡୁ ବା ଯେଉଁ ବଲ୍ ଖେଳୁଛନ୍ତି, ଠିକ୍ ଏଇଟା ହେଉଛି ଗୋଟେ ଗୋଲକ। ତାହେଲେ ଗୋଲକର ପ୍ରଥମେ ଆମେ ଯେମିତି କୋନ ଆଲୋଚନା କରିଥିଲେ, ପ୍ରଥମେ ଆମେ ଗୋଲକର ପୃଷ୍ଠତଳ ବିଷୟରେ ଆଲୋଚନା କରିବା। ତାହେଲେ ଆର ପୃଷ୍ଠତଳ କେତେଟା ନା, ମୁଁ ପ୍ରଥମରୁ କହିଲି, ଆମେ ଯେତେଟା କଣ୍ଡିସନରେ ଗୋଟେ ଘନବସ୍ତୁକୁ ରଖିପାରିବା, ଯେତେଟା ଭାବରେ ରଖିପାରିବା, ସେତେଟା ତାର ପୃଷ୍ଠତଳ। ଯଦି ଜଣେ ଗୋଲକକୁ ରଖିବାକୁ ଦିଆଯାଏ, ସେ ଏମିତି ରହିବ। ତେଣୁ ଏମିତି ରହିବ, ସେ ଏମିତି ଗଡ଼ଗଡ଼ ହେଉଥିବା ଭିତରେ। ତାମାନେ ଗୋଲକ ଏ ଗୋଟିଏ କଣ୍ଡିସନରେ ହିଁ ରହିପାରୁଛି। ତେଣୁ ଗୋଟିଏ ଗୋଲକର ଗୋଟିଏ ପୃଷ୍ଠତଳ। ତେଣୁ ଗୋଲକର ଯଦି ପୃଷ୍ଠତଳ ସଂଖ୍ୟା ହେଲା 1, ତାହେଲେ ତାର ପାର୍ଶ୍ୱ ପୃଷ୍ଠତଳ ନଥିବ କିମ୍ବା ସମଗ୍ର ପୃଷ୍ଠତଳ ନଥିବ, ତାର କେବଳ ପୃଷ୍ଠତଳର କ୍ଷେତ୍ରଫଳ। କାରଣ ସମଗ୍ର ପୃଷ୍ଠତଳ କହିଲେ ଆମେ ଜାଣିଛନ୍ତି କ'ଣ? ସବୁ ଯାକ ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି। ଯେହେତୁ ଗୋଲକର ଗୋଟିଏ ପୃଷ୍ଠତଳ, ତେଣୁ ତାର ଆଉ ସବୁ ଯାକ ପୃଷ୍ଠତଳ ଆସିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ତାର ପାର୍ଶ୍ୱ ପୃଷ୍ଠତଳ ନାହିଁ କି ସମଗ୍ର ପୃଷ୍ଠତଳ ନାହିଁ। ତେଣୁ ଗୋଲକର ହେଲା ପୃଷ୍ଠତଳର କ୍ଷେତ୍ରଫଳ। ଯୋଉଟା ହେଲା 4 ପାଇ ଆର୍ ସ୍କୋୟାର। ତାପରେ ଆସିଲା ଗୋଲକର ଆୟତନ। ତାହେଲେ 3 ଆସିଲା ଗୋଲକର ଆୟତନ। ଗୋଲକର ଆୟତନ ହେଲା 4/3 ପାଇ ଆର୍ କ୍ୟୁବ୍। ତାହେଲେ ଗୋଲକ ପାଇଁ ଆମର ଗୋଲକର ସୂତ୍ର ପାଇଁ ବା କୌଣସି ସମାଧାନ କରିବା ପାଇଁ ହେଲେ କେବଳ ଆରଟା ହିଁ ଆବଶ୍ୟକ। କାରଣ ତାର ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 ପାଇ ଆର୍ ସ୍କୋୟାର ଆଉ ଗୋଲକର ଆୟତନ ହେଲା 4/3 ପାଇ ଆର୍ କ୍ୟୁବ୍। କେବଳ ଆର୍ ଯଦି ଆମ ପାଖରେ ରହିଗଲା, ତାହେଲେ ଆମେ ସବୁ ଯାକ ସମାଧାନ କରିପାରିବା। ଗୋଲକ ପରେ ଯିବା ବର୍ତ୍ତମାନ ଆମେ ଅର୍ଦ୍ଧଗୋଲକକୁ। ଅର୍ଦ୍ଧଗୋଲକ ଗୋଟେ ଜିନିଷ ରହିଲା, ଗୋଲକର ଅଧା, ଅର୍ଥାତ୍ ସେଟା ଦେଖିବା ପାଇଁ ଠିକ୍ ଏଇ ଟାଇପ୍ର। ଲକ୍ଷ୍ୟ କର, ଏଇଟା ହେଲା ଗୋଲକର ଅଧା, ଅର୍ଦ୍ଧଗୋଲକ। ତାହେଲେ ଆର ପୃଷ୍ଠତଳ କିନ୍ତୁ ଦୁଇଟା ଅଛି। ଇଏ ଗୋଟେ ପୃଷ୍ଠତଳ ରହିପାରୁଛି, ତାକୁ ବୁଲେଇ ଦେଲେ ଇଏ ମଧ୍ୟ ଗୋଟେ ପୃଷ୍ଠତଳ ରହୁଛି। ତାହେଲେ ଗୋଟେ ବକ୍ର ପୃଷ୍ଠତଳ ରହୁଛି, ଗୋଟେ ସମତଳ ହିସାବରେ ରହୁଛି। ତାହେଲେ ଗୋଲକର ପାର୍ଶ୍ୱ ପୃଷ୍ଠତଳ ରହିବ ଏବଂ ସମଗ୍ର ପୃଷ୍ଠତଳ ମଧ୍ୟ ରହିବ। ପାର୍ଶ୍ୱ ଯେତେବେଳେ ଗୋଲକର ଅର୍ଦ୍ଧଗୋଲକର ଆଧାର ହେଉଛି ଏଇଟା। ତାହେଲେ ଅର୍ଦ୍ଧଗୋଲକର ଆଧାର ଏଇଟା ଯଦି ହେଲା, ତାହେଲେ ଏଇଟା ବର୍ତ୍ତମାନ କ'ଣ ହବ ନା, ଏଇଟାକୁ ଆମେ ଆରି ଉପରେ ରଖିଦେଲା ପରେ ଏଇଟା ହେଇଗଲା ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଅର୍ଥାତ୍ ଏ ବକ୍ରତଳଟା ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଯଦି ସମ୍ପୂର୍ଣ୍ଣ ଗୋଲକଟା 4 ପାଇ ଆର୍ ସ୍କୋୟାର ହେଇଥିଲା, ଏ ଅଧାଟା କେତେ ହବ? 2 ପାଇ ଆର୍ ସ୍କୋୟାର। ତେଣୁ ଅର୍ଦ୍ଧଗୋଲକର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ସ୍କୋୟାର। 4 ନମ୍ବରରେ ଆସିଲା ଅର୍ଦ୍ଧଗୋଲକର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 ପାଇ ଆର୍ ସ୍କୋୟାର। ବୁଝିହେଲା? ତାପରେ ଆସିଲା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳ ମାନେ ଆଧାର କ୍ଷେତ୍ରଫଳ ଏଟା ମିଶିବ, ଆର ଆଧାରଟା ମଧ୍ୟ ଗୋଟେ ବୃତ୍ତ, ତେଣୁ ପାଇ ଆର୍ ସ୍କୋୟାର ମିଶିବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳରେ। ତାହେଲେ ବର୍ତ୍ତମାନ ଆସିଲା 5 ନମ୍ବରରେ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯୋଉଟା ହେଲା 2 ପାଇ ଆର୍ ସ୍କୋୟାର, ଇଏ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଆଧାରଟା ଯେହେତୁ ଗୋଟେ ବୃତ୍ତ ଅଛି, ପ୍ଲସ୍ ପାଇ ଆର୍ ସ୍କୋୟାର।
ଯୋଉଟା ହେଲା 3 ପାଇ ଆର୍ ସ୍କୋୟାର। ଏଇଟା ହେଲା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଅର୍ଦ୍ଧଗୋଲକର ଆୟତନ ସେମିତି କେତେ ହବ ନା ପୁରା ଗୋଲକର ଆୟତନର ଅଧା। ତାହେଲେ 6 ନମ୍ବର ଆସିଲା, ଅର୍ଦ୍ଧଗୋଲକର ଆୟତନ ହେଲା 1/2 ଇଣ୍ଟୁ ଗୋଲକର ଆୟତନ 4/3 ପାଇ ଆର୍ କ୍ୟୁବ୍, ଯୋଉଟା ଦୁଇରେ କଟିଗଲେ ହେଲା 2/3 ପାଇ ଆର୍ କ୍ୟୁବ୍। ଏଇଟା ହେଲା ଅର୍ଦ୍ଧଗୋଲକର ଆୟତନ। ତାପରେ ଆମେ ଯିବା ଫମ୍ପା ଅର୍ଦ୍ଧଗୋଲକ କତିକି। ଫମ୍ପା ଅର୍ଦ୍ଧଗୋଲକ ଅର୍ଥାତ୍ ଏ ମଝିଟା ତାର ଖାଲୁଆ ଥିବ, ଯୋଉ ଗିନା ସଦୃଶ ଯୋଉଟା ସବୁ ରହୁଛି। ଫମ୍ପା ଅର୍ଦ୍ଧଗୋଲକରେ ଦୁଇଟି ବ୍ୟାସାର୍ଦ୍ଧ ଆସିବ, ଗୋଟେ ସ୍ମଲ୍ ଆର୍, ଗୋଟେ କ୍ୟାପିଟାଲ ଆର୍। ତାହେଲେ ବର୍ତ୍ତମାନ ଫମ୍ପା ଅର୍ଦ୍ଧଗୋଲକର ଆୟତନ ହେଲା 2/3 pi capital R cube minus 2/3 pi small r cube। ତାହେଲେ ଉଭୟରୁ ଯଦି 2/3 ପାଇ କମନ ନେଇ ଆସେ, R cube minus r cube। ଏଟା ହେଲା ଫମ୍ପା ଅର୍ଦ୍ଧଗୋଲକର ଆୟତନ। ତାପରେ ଆମେ ଯିବା ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ। ଏଇଟା ଟିକେ ଧ୍ୟାନ ଦେବ ପିଲେ। ଫମ୍ପା ଅର୍ଦ୍ଧଗୋଲକଟା ତାର ନିଜର ବାହାର ଅର୍ଦ୍ଧଗୋଲକ ଅଛି, ତାପରେ ଏଇଠି ଆଉ ଗୋଟେ ଅର୍ଦ୍ଧ ତା ଭିତରେ ମୋଟେଇଟା ରହୁଛି, ଯୋଉଟା ଏଇ ଟାଇପର ରହିବ। ତାମାନେ ଏଠି ଆମର କଣ ରହିଛି କହିଲ? ଦିଟା ପାର୍ଶ୍ୱ ପୃଷ୍ଠତଳ, ବହି ବ୍ୟାସାର୍ଦ୍ଧକୁ ନେଇ ଗୋଟେ ପାର୍ଶ୍ୱ ପୃଷ୍ଠତଳ, ଅନ୍ତ ବ୍ୟାସାର୍ଦ୍ଧକୁ ନେଇ ଗୋଟେ ପାର୍ଶ୍ୱ ପୃଷ୍ଠତଳ, ସେ ଦିଟା ମିଶିବ। ତା ସହିତ ବଳ ଗୋଟେ ରହୁଛି ଉପରେ। ଏଇ ଉପରେ ଯୋଉ ଖାଲୁଆଟା ହେଇଗଲା, ଗୋଟେ ବଳ ସୃଷ୍ଟି ହବ, ବଳର କ୍ଷେତ୍ରଫଳ ମଧ୍ୟ ରହିବ। ତାହେଲେ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ, ଆଗେ ଦିଟା ବକ୍ର ପୃଷ୍ଠତଳ ରହୁଛି ଅର୍ଦ୍ଧଗୋଲକର, ଯୋଉଟା ହଉଛି 2 ପାଇ ବଡ଼ ଆର୍ ସ୍କୋୟାର ପ୍ଲସ୍ 2 ପାଇ ସାନ ଆର୍ ସ୍କୋୟାର, ଏଇଟା ରହିଲା। ଆ ସହିତ କ'ଣ ମିଶିବ ନା ଗୋଟେ ବଳର କ୍ଷେତ୍ରଫଳ। ବଳର କ୍ଷେତ୍ରଫଳ କ'ଣ ହେଲା ନା pi r square minus pi r square। ତାହେଲେ ଏଇଠୁ ଆମେ ଯଦି ହିସାବ କରିବା, ବର୍ତ୍ତମାନ ଲକ୍ଷ୍ୟ କର, 2 ପାଇ ଆର୍ ସ୍କୋୟାରରେ ପାଇ ଆର୍ ସ୍କୋୟାର ମିଶିଲା, ଯୋଉଟା ହେଲା 3 pi r square plus 2 pi r square pi r square ପଳେଇଲା, ଯୋଉଟା ହେଲା ପାଇ ଆର୍ ସ୍କୋୟାର। ତାହେଲେ ଦୁଇଟାର ଯଦି ପାଇ କମନ ଆସେ, 3 r square plus r square। ଏଇଟା ହେଲା ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମେ ବର୍ତ୍ତମାନ ଗୋଲକ, ଅର୍ଦ୍ଧଗୋଲକ ଏବଂ କୋନ ସମ୍ବନ୍ଧୀୟ ସମସ୍ତ ସୂତ୍ର ବିଷୟରେ ଆଲୋଚନା କରିଦେଲେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ କୋନ ସମ୍ବନ୍ଧୀୟ ଗଣିତ ଗୁଡ଼ିକୁ ପ୍ରଥମେ କରିବା, ତା ପରେ ଗୋଲକର ଭିଡ଼ିଓ ଗୁଡ଼ିକୁ କରିବା।